ଇ ରାସ୍ତା ଦେଇକରି ଏଇଟା ଯେନ୍ଟା ଥିଲା ଆପଣଙ୍କର ଚେକ୍ ଗେଟ୍ ଥିଲା, ଇନୁ କରି ଯାଇକରି ଆଗରୁ ଯାଉଥିଲେ ରାସ୍ତା। ତ ସେଥିର୍ଲାଗି ବୋଲିକରି ରେଲୱେ କ୍ରସିଂଟେ ବନା ହେଲା, ଆର୍ ତଲେ ଯେନ୍ଟା ଡାଇରେକ୍ଟ ତଲ ଆଡ଼ୁ କରି ଯିବାର୍ ଲାଗି ରାସ୍ତା ବନା ହେଲା। ବାକି ସେ ରାସ୍ତାରେ ଆଜି ଯେନ୍ ଅସୁବିଧା ହେଇଛି ଆପଣମାନେ କହିଲେନି ପୁରା ତାର ମାନେ ଅଟେ ଅଟେ ଉପରେ ପ୍ୟାନ୍ ଅଛି, ଆର୍ ସେ ଆଡ଼ୁ କରି ଗାଡ଼ି ଏକା ଯିବାନି, ସବୁ ଗାଡ଼ି ପୁରା ପଡ଼ି ରହିଛି। ଆପଣମାନେ ଦେଖିପାରୁଛନ୍, ଫେର୍ ଯେନ୍ ରାସ୍ତାରେ ଆଗରୁ ଯାଉଥିଲା ଗାଡ଼ି, ସେ ରାସ୍ତାରେ ଏକା ଇହାଦେ ସବୁ ଗାଡ଼ି ମୋଟର ସାଇକେଲ ମାନେ ଆନା ଆନା ହଉଛି, ଆର୍ କେତେ ଅସୁବିଧାର ସମ୍ମୁଖୀନ ହଉଛନ୍ ଆପଣମାନେ ଦେଖିପାରୁଛନ୍। ଗୋଟେ ଗାଡ଼ି ଗଲେ ବି ତାର ମାନେ ପଟାଟେ ପକେଇ କରି ଯାଇକି ନେଇ ହଉଛି ନା, କାଣା କି ଏତେ ହାଇଟ୍ ଅଛି ଏଇଟା ଆପଣମାନେ ଦେଖୁଛନ୍। ଆର୍ ଇଆଡ଼ୁ କରି ନେବାରଟା ବି ବହୁତ ବିପଦପୂର୍ଣ୍ଣ, କାଣା କି କେତେବେଳେ ଟ୍ରେନ୍ ଯଦି ପଳେଇ ଆଇଲା ବୋଲେ ଜଣେକର କାର ଜୀବନ ବି ଯାଇପାରେ, ଗାଡ଼ି ଯଦି ରହିଗଲା ମଝିରେ ବେଲେ ଏନ୍ତା ଅସୁବିଧା ହଉଛି। ଆର୍ ଭାଇମାନେ ଅଛନ୍ ଯେନ୍ଟାକି ସକାଳୁ ତାଙ୍କର ହେଲ୍ପ ମାନେ କରୁଛନ୍, ତ ଭାଇନୁ ବୁଝମା। ତ କେନ କେତେବେଳେ ଏଇଟା ଏନ୍ତା ଇସ୍ୟୁ ମାନେ ହଉଛି, ପ୍ୟାନ୍ ମାନେ ହେନ ନିଏ ଏକା ଯିବାର୍ କେଁ?
ଇଟା ଆଜ୍ଞା ଇ ବର୍ଷା ମାସ ହେଲେ ଏକା ଇ ପ୍ରୋବ୍ଲେମ୍ ତମେ ଏଇ ଅଣ୍ଡରଗ୍ରାଉଣ୍ଡଟା ହଉଛି। ଗାଡ଼ି ତ କୌଣସି ଇଆଡ଼େ ବି ଯାଇ ନାଇଁ ପାରେ କି ଇଆଡ଼େ ବି ଯାଇ, ସବୁ ଗାଡ଼ି ତମେ ଯେତେ ସ୍କୁଲ ବି ଛୁଆମାନେ ସବୁ ତମେ ସେ ଜାଗାରେ ଗାଡ଼ି ମାନେ ବି ରହିଯାଇଛି। ଏଇ ଜାଗା ବର୍ଷା ମାସରେ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହଉଛି ଆଜ୍ଞା ଏଇ ଜାଗାଟା।
ଇତାର ଲାଗି କମ୍ପ୍ଲେନ୍ ଫମ୍ପ୍ଲେନ୍ କାଣା ଦେଇଥିଲେ?
କୌଣସି ପ୍ରଶାସନ ତ ତମେ ଫୋନ୍ ଫାନ୍ ଯୋଗାଯୋଗ ତହସିଲ ଆଜ୍ଞା, ତହସିଲଦାର ଆଜ୍ଞାଙ୍କୁ ବି SI sir ଆସିଥିଲେ, କହିଲି କୌଣସି ଏପ୍ ତ ବି ଟାଇମ୍ ଟେବୁଲ୍ ତମେ ନେଇ ଆସିପାରତେଲ।
ତ ଦେଖିପାରୁଛନ୍ ଦେଗାଁ ବ୍ଲକ୍ ନେ ଏନ୍ତା ଇସ୍ୟୁ ମାନେ ହଉଛି, ବାକି ତାର ସଲ୍ଭ କରବାର୍ ଲାଗି ପ୍ରଶାସନ ବି ନି ଆସବାର୍। ଆରୁ ଏନ୍ତା ପ୍ରୋବ୍ଲେମ୍ରେ ରହୁଛନ୍ ଲୋକମାନେ, ଗାଡ଼ି ମାନେ କେତେ ଯାଉଛେ ଆପଣମାନେ ଦେଖିପାରୁଛନ୍। ପ୍ୟାନ୍ ଅଛି ସେନ ଆଣ୍ଠେ ଆଣ୍ଠେ ଉପରେ ତାର ମାନେ ଅଛି ପ୍ୟାନ୍, ବାକି ସିଆଡ଼ୁ କରି ଗାଡ଼ି ମାନେ ଯିବାର୍ନି ବୋଲିକରି ଆଜି ରେଲୱେ ରାସ୍ତା ପଟରିକି ପୁରା ମାଡ଼ିକରି ପୁରା ଡେଗେଇ କରି ଯାଉଛନ୍। ଆପଣମାନେ ଦେଖିପାରୁଛନ୍ କେନ୍ତା ହିସାବରେ ଗାଡ଼ି ମାନେ ଆସୁଛେ ଆରୁ ଅସୁବିଧାର ସମ୍ମୁଖୀନ କେନ୍ତା ହଉଛନ୍ ଦେଖୁନ୍। ଯଦି ଗଲା ବେଲେ ଗାଡ଼ି କିଏ ଗୋଟେ ଯଦି ରହିଗଲା, ଗାଡ଼ି ରହିଗଲା ମଝି ବେଲେ କେତେବେଳେ ବି କେନ୍ ଦୁର୍ଘଟଣା, ଟ୍ରେନ୍ ଯଦି ସିଆଡ଼ୁ ପଳେଇ ଆସିଲା ଦୁର୍ଘଟଣା ସମ୍ମୁଖୀନ ହେଇକରି। ଯେନ ଆମର ସ୍ଥାନୀୟ ବାସିନ୍ଦା ଅଛନ୍ ଇନ, ତାଙ୍କର୍ନୁ ବୁଝମା କେନ୍ତା ଅସୁବିଧା, ଇ ଅସୁବିଧା ଲାଗି କେନ୍ତା କେନ୍ତା କାଣା ଅସୁବିଧା ହଉଛେ, ସବୁ ଜିନିଷ ଆଜ୍ଞା କହିବେ। ତ ଆଜ୍ଞା, ଏଇଟା କେତେବେଲେ ଏନ୍ତା ଅସୁବିଧା ହଉଛି ଆରୁ ସବୁ ବର୍ଷ ଏନ୍ତା ବର୍ଷା ମାସ ଏନ୍ତା ଅସୁବିଧା ହେସି କି କାଣା, ସବୁ ଜିନିଷ ଟିକେ କହିବେ।
ଆଜ୍ଞା, ଏଇଟା ଦେଖୁନ୍, ଏଇଟା କିଛି ବର୍ଷ ହେଲା ଯେ ଅଣ୍ଡରଗ୍ରାଉଣ୍ଡ ହେଲା ଦିନଠାନୁ ଆମର ଦେଓଗାଁ ବ୍ଲକର 23ଟା ପଞ୍ଚାୟତ ଲୋକ ଆମର ବ୍ଲକରେ ଏକା ଡିପେଣ୍ଡ କରସନ୍। ଆଉ ମୁଖ୍ୟ ରାସ୍ତା ହଉଛି ଏଇଟା ଏକା। ଆଉ ବହୁତ ନାହିଁ ନଥିବା ଅସୁବିଧା ସବୁବେଳେ ସମ୍ମୁଖୀନ ହେବାକୁ ପଡ଼ୁଛେ। ଆଉ ପ୍ରତ୍ୟେକ ଦିନ ଆମ୍ବୁଲାନ୍ସ ବି ଆସିକିରି ଫିରି ଯାଉଛି ବାଟୁ। ଆଉ ଆମେ ନିଜେ ଦେଖୁଛେ ବହୁତ ଲୋକ ଗାଡ଼ିରେ ବି ପଡ଼ୁଛନ୍, ଏନେ ବହୁତ ବିପଦର ସମ୍ମୁଖୀନ ହେଉଛନ୍। ଆଚ୍ଛା, ଆପଣ ଦେଖୁଥିବେ ଆଗେ ବି ଗୋଟେ ଅଛେ ଆପଣଙ୍କର ଇଏ ସ୍କୁଲ ଅଛେ ଆମର ଇଏ ଆଦର୍ଶ ବିଦ୍ୟାଳୟ, ସେନ ବି ଛାତ୍ରଛାତ୍ରୀ ବାଟୁ ଏକା ଡିପେଣ୍ଡ କରୁଛନ୍। ଆଉ କଲେଜର ଛାତ୍ରଛାତ୍ରୀ ବି ବାଟୁ ଡିପେଣ୍ଡ କରୁଛନ୍। ବୋଲେ ସମସ୍ତେ ଏଥିରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛେ ସବୁ ଲୋକେ ତାମାନେ ଆଜ୍ଞା।
ତ ଶୁଣୁଥିଲେ ଆଜ୍ଞା କାଣା କହୁଥିଲେ, କେତେ ପ୍ୟାନ୍ ଅଛି ଆପଣ ନିଜେ ଦେଖୁନ୍। ଆରୁ ପୁରା ଏଇଟା ଯେନ୍ ଟନେଲ୍ ହେଇଛି ବି, ଟନେଲ୍ରେ କେତେ ପ୍ୟାନ୍ ଅଛି ଆପଣମାନେ ଦେଖିପାରୁଛନ୍। ଏଇ ଅସୁବିଧା ଯଦି ସବୁଦିନ ଏନ୍ତା ଲାଗି ରହିବା ବେଲେ କାହାରିର ବି ସୁବିଧା ନେଇ ହେଇପାରେ। କାହାକେ ଯଦି କାହା ମେଡ଼ିକାଲ ଗୋଟେ ଇହାଦେ ଯଦି କାହାକେ ଦରକାର ପଡ଼ିଲା, ଆମ୍ବୁଲାନ୍ସଟେ ଆସବାର୍ ପାନି ଭାସି କରି ଏକା ରହିଯିବା, ଆଗକେ ଯାଇ ନି ପାରେ। କାଣା କି ଆମ୍ବୁଲାନ୍ସର ହାଇଟ୍ ଯେତ୍କି ରହୁଛେ ତାର ଅଧା ତ ପୁରା ବୁଡ଼ିଯିବା ଏଇ ପ୍ୟାନ୍ ଥି ବୋଲି ଆମକୁ ଲାଗୁଛେ। ତ ଆପଣମାନେ ଦେଖୁଛନ୍, ଆର୍ ଆଜ୍ଞା ମାନେ ଅଛନ୍, ଆସୁନ୍ ଆଜ୍ଞା ମାନଙ୍କନୁ ଟିକେ ପଚରାମା ଆର୍ ବୁଝମା। ତ ଆଜ୍ଞା, ଆପଣ କେନ ଇନର୍ କେଁ? କେନ୍ତା ଅସୁବିଧା କାଣା ରହୁଛେ ଟିକେ କହିବେ?
ନା, ଏଇଟା ତ ପୁରା ବହୁତ ଅସୁବିଧା ହଉଛେ, ଦେଖୁଛନ୍ ଆପଣମାନେ। ଏଇଟା ତ ମେଡ଼ିକାଲ ପାଖେ ଅଛେ, ତା କଲେଜ ସ୍କୁଲ ପାଖେ ଅଛେ। ଆଉ ଯଦି କାଣା ରୋଗୀ ବି ତ ଅସୁବିଧା ପଡ଼ିବେ ନା, ଆମ୍ବୁଲାନ୍ସ ଆସି ନାଇଁ ପାରବାର୍, ସମସ୍ତେ ପୁରା ବହୁତ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ଫାଟକଟା ପୁନଃ ଚାଲୁ କଲେ ଭଲ ହେତା, ଆମର ଫାଟକଟା ଯେନ୍ ଅଛି ରେଲୱେ ଫାଟକଟା ଚାଲୁ କଲେ ଭଲ ହେତା।
ତ ଦେଖୁଥିଲେ ରେଲୱେ ଫାଟକଟା ଯେନ୍ଟା ଅଛି ସେଟାକେ ଚାଲୁ କଲେ ସୁବିଧା ହେତା ବୋଲିକିରି କହୁଛନ୍। ତ ଆପଣମାନେ ଦେଖିପାରୁଛନ୍ ଇନ ସେ ଫୁଟ ମାପବାର୍ ଲାଗି କେତେ ପ୍ୟାନ୍ ରହୁଛେ ମାପବାର୍ ଲାଗି ଇନ ସେଟା ଗୋଟେ ଦେଇଛନ୍ ଚିହ୍ନାଟେ। ତ ଆପଣମାନେ ଦେଖିପାରୁଛନ୍ ଇନ 3 ଫୁଟ ପ୍ୟାନ୍ ରହୁଛେ ଇନ। ଇ ଜାଗାଟା ପୁରା 3-3 ଫୁଟ ପ୍ୟାନ୍ ରହିଲା ବେଲେ ଲୋକ କେନାଡୁ ଆନା ଆନା ହେବେ, ଆପଣ ନିଜେ ଭାବୁନ୍। ଆର୍ ଟନେଲ୍ ଦେଖୁନ୍ କେନ୍ତା ଅସୁବିଧା ହେଇଛେ ଦେଖୁନ୍, ଟନେଲ୍ରେ ଖାଲି ପ୍ୟାନ୍ ଜମିକି ରହିଛି ଆର୍ ଲୋକେ କେତେ ଅସୁବିଧା ରହୁଛନ୍ ଦେଖୁନ୍ ଆପଣମାନେ। ଏଇଟା ଦେଖିପାରୁଛନ୍ ପ୍ୟାନ୍ ପୁରା ବନ୍ଦ ଭଳିଆ ହେଇଛେ ଇନ। ଜଣେ ଗାଧବା ବେଲେ ବି ତାର ଆସିକରି ଇନ ଗାଧି ପାରବା, ଏନ୍ତା ଅସୁବିଧା ରହିଛି। ଯେନ୍ ଅଛନ୍ ଇନ ଆଜ୍ଞା ମାନେ ତାଙ୍କନୁ ଟିକେ ବୁଝମା ଆସୁନ୍ କାଣା କଲେ ଏଇ ଜାଗାର ସୁବିଧା ଆଜ୍ଞା। ଯେନ୍ ହେଡ଼ୁ ପ୍ୟାନ୍ ଯେନ୍ ନି ଯାଇ ପାରବାର୍ ରହିଯାଉଛି, ତ ଡ୍ରେନେଜ୍ ସିଷ୍ଟମ୍ ଲାଗି ବି କିଛି ତାର ମାନେ ପ୍ରଶାସନ ନି କରବାର୍ ସେଟା ସୁବିଧା ବୋଲିକରି ଆଜି ଇ ଅସୁବିଧାଟା ହଉଛେ ବୋଲିକି ସବୁଆଡ଼େ କହୁଛନ୍। ତ ଆପଣଙ୍କର ଇତାର ଉପରେ କାଣା କହିବାକେ ଚାହିଁବେ?
ଆଜ୍ଞା, ଅସୁବିଧା ତ ବହୁତ ଲୋକର ବହୁତ ହଉଛେ ଆଜ୍ଞା, କାରଣ ଇନ ବ୍ଲକଟେ ଅଛେ, ତହସିଲ ଅଛେ, ଡାକ୍ତରଖାନା ଅଛେ, ଆଦର୍ଶ ଅଛେ। ସେଥିର୍ଲାଗି କାଣା କି ଆଜ୍ଞା ରେଲୱେ ଯେନ୍ ଜାଗାରେ ଆମେ ଗେଟ୍ ଥିଲା, ଗେଟ୍ ନେଲେ ବି କିଛି ଗୋଟେ କରୁ ଯେନ୍ଟାକି ସେନେ ଆମର ବନ୍ଦ ହେଲା ପରେ ଆମେ ଇଆଡ଼ୁ ଯାଇ ଆସିପାର୍ମା, ସୁବିଧା ଅଛେ ବୋଲିକିରି ଆଜ୍ଞା। ସେଟା ରେଲୱେ ଚାହିଁଲେ ହେଇପାର୍ବା, ଆମର ଗଭର୍ଣ୍ଣମେଣ୍ଟ ମାନେ ମିଶିକିରି ଚାହିଁବେ ବୋଲେ ଏ ଜାଗା ଫେର୍ ପୁନଃ ଚାଲୁ କରିପାରବେ, ଯେନ୍ଟାକି ଟେମ୍ପୋରାରୀ ଫେର୍ ପାନି ଜମିଲେ ବନ୍ଦ କରିଦଉନ୍ କିଛି ତାର୍ ମାନେ ଯେନ୍ ଟାଇମ୍କେ ବନ୍ଦ ହଉଛେ ତାର୍ ଲାଗି ଗୋଟେ ଏଇନା ଗୋଟେ କିଛି ବ୍ୟବସ୍ଥା କରିହେବା ଯେନ୍ଟାକି ଚାହିଁଲେ ଆଜ୍ଞା। ଏଇନା ରେଲୱେର ଯୁଡ଼େ ଜୁଗବେ ଆଉ ଟିକେ ପାର୍ କରବେ ଆରୁ।
ତ ବୁଝିପାରୁଛନ୍ କେନ୍ତା ଅସୁବିଧାରେ ଲୋକମାନେ ହଉଛନ୍ ଇନ।
ବା କାଣା ହଉଛେ କି ପଟରିଟାର ଲାଗି ଏକା ଖାଲି ଅସୁବିଧା। କାଣା କି ସିଆଡ଼ୁ କରି ଯେନ୍ ଅଛି, ଯେନ୍ ଲୋକ୍ ଇଆଡ଼ୁ କରି ଆନା ଏନା ହଉଥିଲେ, ତ ସେତାର ସୁବିଧା କରବାର୍ ଲାଗି ଗଭର୍ଣ୍ଣମେଣ୍ଟ ବନେଇଥିଲା, ଟନେଲ୍ ଟାଇପ୍ର ଗୋଟେ କରିଥିଲା ସିଆଡ଼ୁ କରି, ଯେ ସିଆଡ଼ୁ କରି ସମସ୍ତେ ଯାଉଥିଲେ। ବାକି ସେନ ଇହାଦେ ଅଣ୍ଟେ ଉପରେ ପାଏନ୍ ରହିଯାଇଛେ, ତ ଗୋଟେ ଗାଡ଼ି ବି ସିଆଡ଼ୁ କରି କ୍ରସିଂ କରି ନି ପାରବାର୍। ଆର୍ ସେଥିର୍ଲାଗି ବହୁତ ଅସୁବିଧା ହଉଛେ। କାଣା କି ସିଆଡ଼େ ଆଦର୍ଶ ବିଦ୍ୟାଳୟ ବି ଅଛେ, ଇଆଡ଼େ ଅଛେ ଆମର୍ ଜରାସିଂହା ଅଛେ। ଜରାସିଂହାରୁ ଦେଗାଁ ବାଟକେ ଗଲା ବେଲକେ ବି ପ୍ରୋବ୍ଲେମ୍ ମାନେ ହଉଛେ, ଦେଗାଁ ଆଡ଼କେ ଯାଇ ନି ପାରବାର୍ ଲୋକ୍ ଆର୍ ଅସୁବିଧା ହଉଛନ୍। ଯିଏ ବି କେନ୍ ବଲାଙ୍ଗୀର ବି ଯିବାକେ ଚାହେଁବା ଇଆଡ଼ୁ କରି, ତ ଇଆଡ଼ୁ କରି ବି ସେ ଟନେଲ୍ ଭିତରୁ କରି ଏକା ଯିବାକେ ପଡ଼୍ସି। ତ ସେ ଅସୁବିଧା ଲାଗି ଆଜି କେନ୍ତା ଅସୁବିଧା ମାନେ ହଉଛେ ଆପଣମାନେ ଦେଖୁଛନ୍।